ବଦଳିବ ଭୁବନେଶ୍ୱର ବିମାନ ବନ୍ଦରର କାୟା। ନିର୍ମାଣ ହେବ ନୂଆ ଟର୍ମିନାଲ, ବଢ଼ିବ ବିମାନ ବନ୍ଦର ଯାତ୍ରୀ ଧାରଣ କ୍ଷମତା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦର ରିଭ୍ୟୁ କରିବା ପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ଏନେଇ ସୂଚନା ଦେଇଛନ୍ତି। ଏବେ ଦେଶର 20ଟି ସହର ସହ ବିଦେଶର ଚାରୋଟି ସ୍ଥାନକୁ ଭୁବନେଶ୍ୱର ଏୟାରପୋର୍ଟ ସଂଯୋଗ କରୁଛି। ଭୁବନେଶ୍ୱରରେ ଏବେ ଯେଉଁ ଟର୍ମିନାଲ ଅଛି, ସେଥିରେ 40ରୁ 50 ଲକ୍ଷ ଯାତ୍ରୀ ଧାରଣ କ୍ଷମତା ରହିଛି। ଆସନ୍ତା ବର୍ଷେ ମଧ୍ୟରେ ଏହାକୁ 80 ଲକ୍ଷ କରାଯିବାକୁ ଯୋଜନା ପ୍ରସ୍ତୁତ ହେଉଛି। ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବା ନେଇ ଯୋଜନା କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। 2 ବର୍ଷ ମଧ୍ୟରେ ନୂଆ ଟର୍ମିନାଲ ନିର୍ମାଣ ହେବାକୁ ଯୋଜନା କରାଯାଉଛି। ଏହା ସହ ଖୁବ୍ ଶୀଘ୍ର ରନୱେ କ୍ୟାଟ୍ ଟୁ ଲାଇଟ୍ ଲଗାଯିବାକୁ ଯୋଜନା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି।
ये T1 टर्मिनल की कैपेसिटी 40 लाख लोग पर ईयर ये संभालता है, पर इसके अभी लगभग 50 लाख लोग इससे गुजरते हैं, तो इसका कैपेसिटी अभी इंप्रूव करना है। तो अभी एक महीने के अंदर अंदर हम आगे परमिशंस भी देंगे, तो इसका कैपेसिटी अंदर थोड़ा सा वो सिक्योरिटी रिऑर्गेनाइजेशन करने के बाद ये 40 लाख पर साल की कैपेसिटी 80 लाख तक हम लेके जाएंगे।
ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ଦୈନିକ 90ରୁ 100 ବିମାନ ଯାତାୟାତ କରୁଛି। ଏହା ସହ ଦୈନିକ 10ରୁ 15 ହଜାର ଲୋକେ ଯାଆସ କରୁଛନ୍ତି। ଆଗାମୀ 20 ବର୍ଷ ଯାଏ ଯେଭଳି ଉନ୍ନତିକରଣ କାମ ଦୀର୍ଘସ୍ଥାୟୀ ହୋଇପାରିବ, ସେ ନେଇ ଯୋଜନା କରୁଛି ଭୁବନେଶ୍ୱର ବିମାନ ବନ୍ଦର। ଏହାସହ ଆଗାମୀ ଦିନରେ ଜମ୍ମୁ, ସୁରଟ, ବିଶାଖାପାଟଣା ଭଳି ସହରକୁ ବିମାନ ଯୋଗାଯୋଗ ଆରମ୍ଭ କରାଯିବ।
ଆମର ଯେଉଁ T3 plant ଅଛି, 8.6 million passengers per annum କ୍ୟାପାସିଟିର, ସେଇଟା ଆମର ଡ୍ରଇଂ ଫାଇନାଲାଇଜ ହେଇଯାଇଛି, ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ବି ମିଳିଯାଇଛି। ଜଷ୍ଟ ଆମର ଯେମିତି ଆପଣଙ୍କର ଅନରେବଲ ମିନିଷ୍ଟର କହିଲେ, ତ ସେଇ ହିସାବରେ ଆମର ଯେତେବେଳେ ଟେଣ୍ଡରିଂ ହେବ ଆଉ ତାପରେ ତାର ଫାଉଣ୍ଡେସନ ଲେଇଂ, ଇଏ ସବୁ ପ୍ରୋସେସ କାମ ମାନେ ବହୁତ ଜଲ୍ଦି ଆମେ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।